ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ଗୋଟିଏ ଦିନରେ 8313 ଜଣ କରୋନା ପଜିଟିଭ୍ ଚିହ୍ନଟ, 35 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 129 ଜଣ ଚିହ୍ନଟ, 2 ଜଣ ମୃତ। କଟକଣା ନିୟମ ମାନିବାକୁ ପରାମର୍ଶ। ଲାଞ୍ଜିପଲ୍ଲୀ ଢିପସାହିରେ ଗୋସାଇ ନୂଆଗାଁ ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବହୁ ପରିମାଣର ଦେଶୀ ମଦ ଓ ନକଲି ମଦ ଜବତ, ଜଣେ ଗିରଫ। କ୍ରାନ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଧୂମ୍ରପାନ, ତମାଖୁ ଓ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବାକୁ ପରାମର୍ଶ। କରୋନା ଆକ୍ରାନ୍ତରୁ ସୁସ୍ଥ ପରେ ମୃତ୍ୟୁବରଣ ମହିଳାଙ୍କ ଶବଦାହ ପାଇଁ ପୁଣି ଥରେ ସହଯୋଗର ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ, ବିଭିନ୍ନ ମହଲରେ ପ୍ରଶଂସା। ମାସ୍କ କିଣି ବଣ୍ଟନ କରିବା ପାଇଁ ଦିଆଯାଇଥିବା ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। କରୋନା ସମୟରେ ଶିଶୁମାନଙ୍କ ସୁରକ୍ଷା ପାଇଁ ଏସ୍ଏମ୍ଏସ୍ ପାଳନ ସହ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଲେ ବିଶାଖାପାଟନମ ମେଡିକଭର ହସ୍ପିଟାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅନିତା ତ୍ରିପାଠୀ। ଏବଂ କରୋନା ଲକଡାଉନ ଓ ସଟ୍ଡାଉନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳ, ଅନୁଷ୍ଠାନ, ସଂଗଠନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଗୋଟିଏ ଦିନରେ 8313 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 129 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗୋଟିଏ ଦିନରେ 35 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଜଣେ 70 ବର୍ଷୀୟ ମହିଳା ଓ 74 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 10,405 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 242 ଜଣ ସୁସ୍ଥ ହୋଇଛନ୍ତି। କରୋନା ପାଇଁ ସମସ୍ତ ଜନସାଧାରଣ ସତର୍କ ରହିବା ସହ କଟକଣା ନିୟମ ମାନି ଚଳିବାକୁ ପରାମର୍ଶ ଦିଆଯାଇଛି। ଗୋସାଇ ନୂଆଗାଁ ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ ଲାଞ୍ଜିପଲ୍ଲୀ ଢିପସାହିଠାରେ ଚଢ଼ାଉ କରାଯାଇ ବହୁ ପରିମାଣର ଦେଶୀ ମଦ ଓ ନକଲି ମଦ ଜବତ କରାଯାଇଛି। ପ୍ରାୟ 425 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ଏ ସଂକ୍ରାନ୍ତରେ ଢିପସାହିର ଡି ଉଦୟଭାନୁ ରେଡ୍ଡୀଙ୍କୁ ଗିରଫ କରାଯିବା ସହ ଗୋଟିଏ ମଦ ପ୍ୟାକିଂ ମେସିନ୍ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ଏହି ମଦ କାରବାରରେ ଅନ୍ୟ କେତେକ ସମ୍ପୃକ୍ତ ଥିବା ଯୋଗୁଁ ସେମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଗୋସାଇ ନୂଆଗାଁ ଥାନାଧିକାରୀ ସୁମିତ ସୋରେନଙ୍କ ସମେତ ଅବକାରୀ ବିଭାଗ ଓ ପୋଲିସ ବିଭାଗର ବହୁ କର୍ମଚାରୀ ଏହି ଚଢ଼ାଉର ନେତୃତ୍ୱ ନେଇଥିଲେ। କ୍ରାନ୍ତି ଅନୁଷ୍ଠାନ ତରଫରୁ ସୋମବାର ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତମାଖୁ ସେବନରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା କ୍ରାନ୍ତି ଅନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତେ ଧୂମ୍ରପାନ, ତମାଖୁ ଓ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବା ପାଇଁ ଏଠାରେ କୁହାଯାଇଥିଲା। ଏଥିରେ ସ୍ୱେଚ୍ଛାସେବୀ ହରିହର ପାଢ଼ୀ, ଚାଇଲ୍ଡ ଲାଇନ୍ର ସଂଯୋଜକ ସାଇପ୍ରସାଦ ସାମଲଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ପରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ଶବ ଦାହ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ବାରମ୍ବାର ଶବ ସତ୍କାର କରି ବିଧାୟକ ପଣ୍ଡା ପ୍ରିୟପାତ୍ର ହୋଇପାରିଛନ୍ତି। ସୋମବାର ବ୍ରହ୍ମପୁର ଶରଧାବାଲି ତୃତୀୟ ଲାଇନ୍ ଅଞ୍ଚଳରେ ଜଣେ ଏକ୍ସ ଆର୍ମି ସ୍ୱାମୀଙ୍କ ଧର୍ମପତ୍ନୀ ଅନିତା ସାବତ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ସୁସ୍ଥ ହୋଇ ଘରକୁ ଫେରିବା ପରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାମୀ ଓ ଦୁଇ କନ୍ୟା ଶବଦାହ ପାଇଁ ସାହାଯ୍ୟ ମାଗିଥିଲେ ମଧ୍ୟ ସମସ୍ତେ ନିରାଶ ହୋଇଥିଲେ। ଫଳରେ ବିଧାୟକ ପଣ୍ଡାଙ୍କ ଫୋନ୍ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଧାୟକ ତୁରନ୍ତ ଆମ୍ବୁଲାନ୍ସ ସହ ଶବଦାହ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଶବଦାହ କରାଇଥିଲେ। କୋଭିଡ ଭୟରେ କେହି ଶବଦାହ ପାଇଁ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ଅସହାୟଙ୍କ ଶବ ସତ୍କାରର ସମସ୍ତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ବିଧାୟକ ପଣ୍ଡା ପ୍ରକାଶ କରିଛନ୍ତି।
ଆଜି ଜଣେ ଏକ୍ସ ମିଲିଟାରୀ ମ୍ୟାନଙ୍କ ସ୍ତ୍ରୀ ସିଏ ମୃତ୍ୟୁବରଣ କରିଥିଲେ ଏବଂ ସେ କୋଭିଡ଼ରେ ଆକ୍ରାନ୍ତ ଥିଲେ, କିନ୍ତୁ ଆଜି ପୁଣି ଘରକୁ ଫେରିଲା ପରେ, ସୁସ୍ଥ ହୋଇ ଘରକୁ ଫେରିଲା ପରେ ସେ ମୃତ୍ୟୁବରଣ କରିଥିଲେ।
ଏବଂ ସେହି ସମୟରେ ମଧ୍ୟ ତାଙ୍କ ପାଖକୁ କେହି ଲୋକ ଆସିନଥିଲେ। ସେ ସମସ୍ତଙ୍କର ସାହାଯ୍ୟ ମାଗିଥିଲେ, କେହି ଆସିନଥିଲେ, ଯାହାଦ୍ୱାରା କି ସେ ଏକୁଟିଆ ହେଇ ଅସହାୟ ମନେକରି ମୋତେ ଫୋନ୍ କରିଥିଲେ ଏବଂ ମୁଁ ଏବଂ ଆମର ଟିମ୍ ଯାଇ ତାକୁ ନେଇ ପୁଣି ହସ୍ପିଟାଲ ପାଖକୁ ଯାଇଥିଲୁ ଏବଂ ଯେତେବେଳେ ସେ ମୃତ୍ୟୁ କରିସାରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନେଇକି ଶବଦାହ କରାଯାଇଥିଲା।
ମାସ୍କ କିଣି ବଣ୍ଟନ କରିବା ପାଇଁ ଦିଆଯାଇଥିବା ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କିଶୋର ଚନ୍ଦ୍ର ପାତ୍ର, ବୃନ୍ଦାବନ ବେହେରା, ଗୁରୁଚରଣ ପାତ୍ର, ଲଳିତ ମୋହନ ପାଢ଼ୀ, ସୂର୍ଯ୍ୟନାରାୟଣ ବେହେରା, ଗୁରୁଦେବ ବେହେରା, ରଶ୍ମିରଞ୍ଜନ, ରାଜେନ୍ଦ୍ର ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବିଧାୟକଙ୍କୁ ମାସ୍କ କିଣି ବଣ୍ଟନ କରିବା ପାଇଁ କୁହାଯାଇଛି।
ମାସ୍କ କ୍ରୟ କରି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ବଣ୍ଟନ କରିବେ। ଏହା ଏକ ଅସାମ୍ବିଧାନିକ ଏବଂ ବେନିୟମ କାର୍ଯ୍ୟ ଅଟେ, କାରଣ ଓଡ଼ିଶାର ସମ୍ବିଧାନ ତିନିଗୋଟି ସଂସ୍ଥାକୁ ନେଇ ତିଆରି କରାଯାଇଛି। ଗୋଟେ ହେଉଛି ଲେଜିସ୍ଲେଚର, ଦ୍ୱିତୀୟ ହେଉଛି ଏକ୍ଜିକ୍ୟୁଟିଭ, ତୃତୀୟ।
କରୋନା ମହାମାରୀ ଦ୍ୱିତୀୟ ଲହରୀରେ ଶିଶୁମାନଙ୍କ ସୁରକ୍ଷା ପାଇଁ ଏସ୍ଏମ୍ଏସ୍ ପାଳନ ସହ ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ବୋଲି ବିଶାଖାପାଟନମ ମେଡିକଭର ହସ୍ପିଟାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅନିତା ତ୍ରିପାଠୀ ପରାମର୍ଶ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରୀରେ ଶିଶୁମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏହାର କାରଣ ବଡ଼ ଲୋକମାନେ ବାହାରକୁ ଯାଇ ଆକ୍ରାନ୍ତ ହେବା ପରେ ଘରେ ଶିଶୁମାନଙ୍କୁ ଏହା ସଂକ୍ରମଣ ହୋଇଥାଏ। ଏଣୁ ଘରର ବଡ଼ ଲୋକମାନେ ସତର୍କ ରହିବା ସହ ଶିଶୁମାନଙ୍କ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ ବୋଲି ଡାକ୍ତର ତ୍ରିପାଠୀ ପ୍ରକାଶ କରିଛନ୍ତି। ଯଦି ଶିଶୁମାନେ କରୋନା ଆକ୍ରାନ୍ତ ହୁଅନ୍ତି, ତେବେ ଔଷଧ ଖାଇବା, ପ୍ରଚୁର ପାଣି ଓ ଓଆର୍ଏସ୍ ପିଇବା ସହ ଏକାନ୍ତବାସରେ ରହି ବିଶ୍ରାମ ନେବା ଜରୁରୀ ବୋଲି ସେ ସୂଚନା ଦେଇଛନ୍ତି। ଶିଶୁଙ୍କୁ କରୋନା ସଂକ୍ରମଣରୁ ମୁକ୍ତ ପାଇଁ ଉତ୍ତମ ଖାଦ୍ୟ, ନିଦ୍ରା, ବ୍ୟାୟାମ ଓ ମାନସିକ ସନ୍ତୁଳନ ନିହାତି ଜରୁରୀ ବୋଲି ସେ କହିଛନ୍ତି। ଶିଶୁମାନଙ୍କୁ କୋଭିଡ ଟିକା ବ୍ୟବସ୍ଥା ନାହିଁ, ଏଣୁ ସେମାନେ ଆକ୍ରାନ୍ତ ସମ୍ଭାବନା ଅଧିକ ଦେଖାଦେଇଛି ବୋଲି ଡାକ୍ତର ତ୍ରିପାଠୀ କହିଛନ୍ତି। କରୋନା ମହାମାରୀ ସମୟରେ ନିଜେ ସଚେତନ ରହିଲେ ଶିଶୁମାନଙ୍କ ଯତ୍ନ ନେଇପାରିବା ବୋଲି ଡାକ୍ତର ଅନିତା ତ୍ରିପାଠୀ ୟୁଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଆପଣ ସବୁ ଜାଣିଛନ୍ତି କି ଦ୍ୱିତୀୟ ଲହରୀ ଚାଲୁଛି, କିଛିଟା ଛୁଆମାନେ ଏଫେକ୍ଟ ହେଇଛନ୍ତି ଏବଂ ତୃତୀୟ ଲହରୀ ପୁଣି ଗୋଟେ ଆସିବାର ଅଛି, ଯେଉଁଥିରେ କି ସନ୍ଦେହ କରୁଛନ୍ତି ଛୁଆମାନେ ଅଧିକା ପରିମାଣରେ ଆକ୍ରାନ୍ତ ହେଇପାରନ୍ତି। କାହିଁକି? ଯେହେତୁ କି କୋଭିଡ଼ ଭ୍ୟାକ୍ସିନ୍ ଯେଉଁଟା ଦିଆ ଚାଲିଛି ବର୍ତ୍ତମାନ 45 ବର୍ଷର ଅଧିକା ସମସ୍ତଙ୍କୁ ପ୍ରାୟ ଦିଆ ସରିଛି, 18 ବର୍ଷ ଅଧିକା ସମସ୍ତଙ୍କୁ ଦିଆ ଚାଲିଛି ଏବଂ 18 ବର୍ଷ ତଳୁ ଛୁଆମାନଙ୍କୁ ପ୍ରାୟ ଦିଆ ହେଇନି ଏବଂ ହଠାତ୍ କିଛି ଇଣ୍ଟିମେସନ୍ ନାହିଁ କି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପକୁ ଦିଆହେବ କରିକି। ବର୍ତ୍ତମାନ ଆପଣମାନଙ୍କୁ ଜଣାଥିବ କି ଭାରତବର୍ଷର 41 କୋଟି ଛୁଆମାନେ 18 ବର୍ଷ ତଳୁ ବୟସରୁ ଅଛନ୍ତି ଏବଂ 34 କୋଟି ପ୍ରାୟ 14 ବର୍ଷ ତଳରୁ ଅଛନ୍ତି। ଏମାନଙ୍କ ଭିତରୁ ଯଦି ବା 5% ଆକ୍ରାନ୍ତ ହୁଅନ୍ତି କୋଭିଡ଼-19 ଇନଫେକ୍ସନରେ, ତେବେ 1 କୋଟି 70 ଲକ୍ଷ ପ୍ରାୟ ହେବେ। ଏମାନଙ୍କ ମଧ୍ୟରୁ ପୁଣି 1% ଯଦି ICU care ଦରକାର ପଡ଼େ, ତ ଅନୁମାନ କରନ୍ତୁ କେତେ ICU beds ଦରକାର। ବର୍ତ୍ତମାନ ଶିଶୁରୋଗ ବିଶେଷଜ୍ଞ ସମସ୍ତଙ୍କ ହସ୍ପିଟାଲ ପ୍ରିପେୟାର୍ଡନେସ୍ ଚାଲିଛି to fight COVID-19 in children. ଜ୍ୱର, ଥଣ୍ଡା, କାଶ, ଝାଡ଼ା, ବାନ୍ତି, ଦୁର୍ବଳତା, ଆଖି ଲାଲ ହେବା, ବହୁତ ଦୁର୍ବଳ ଲାଗିବା, ଦେହ ବଥା ହେବା କିମ୍ବା ମୁଣ୍ଡ ବିନ୍ଧା ହେବା, ଏସବୁ କୋଭିଡ଼-19ର ଲକ୍ଷଣ। ଏହା ସତ୍ତ୍ୱେ ଛୁଆମାନଙ୍କର ଲକ୍ଷଣ ଆହୁରି କମ୍ ହେଇପାରେ। ଯଦି ବା କିଛି କେହି ଘରେ ଆକ୍ରାନ୍ତ ହେଇଛନ୍ତି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସମସ୍ତଙ୍କ କୋଭିଡ଼-19 ପରୀକ୍ଷା କରିବାକୁ ପଡ଼ିବ। ହେଳା ନ କରିକି ଚିକିତ୍ସା ଶୀଘ୍ର କରିବାକୁ ପଡ଼ିବ। ହେଲେ ଟାଇମଲି ଯଦି ଆପଣ ଚିକିତ୍ସା କରୁଛନ୍ତି ହେଲେ ICU କିମ୍ବା ମୋର୍ଟାଲିଟି ନିଶ୍ଚିତ ଭାବରେ କମିବ। ତ ଆପଣଙ୍କୁ କେମିତି ତୟାର ହେବାକୁ ପଡ଼ିବ ଫର୍ ଫେସିଂ ଆନାଦର ୱେଭ୍? ଛୁଆମାନଙ୍କର ପ୍ରାୟ ସାମାନ୍ୟ ଭାବରେ ଯଦି ଆକ୍ରାନ୍ତ ହୁଏ କୋଭିଡ଼-19 ଇନଫେକ୍ସନ୍, ତାପରେ 2 ସପ୍ତାହରୁ 2 ମାସ ଭିତରେ ସତର୍କ ରହିବାକୁ ପଡ଼ିବ, ମିସ୍ ସି ହେଇପାରେ। ଏଇ ମିସ୍ ସି କ'ଣ? Multi system inflammatory syndrome in children. ଛୁଆମାନଙ୍କର ICU admission, severity, ସବୁଯାକ ସିଷ୍ଟମ ବଡ଼ିର ଅର୍ଗାନ ଏଫେକ୍ଟ ହେଇପାରେ ଡ୍ୟୁ ଟୁ କୋଭିଡ଼-19 ଇନଫେକ୍ସନ୍। ଯଦି ବା ଇମିଡ଼ିଏଟଲି ହୁଏନି, ଅନଲାଇକଲି ଆଜ୍ ଇନ୍ ଆଡଲ୍ଟସ୍, ବଡ଼ମାନଙ୍କ ପ୍ରାୟ ସପ୍ତାହ 2 ସପ୍ତାହ ଭିତରେ ସିଭିୟରିଟି ହୁଏ, ଯେଉଁଟାକି ଛୁଆମାନଙ୍କର 2 ସପ୍ତାହ ପରେ ଦେଖାଯାଏ। 2 ମାସ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ ଆପଣମାନେ। ତ ଏଇଟା ମନେ ରଖିଥିବେ, ବିଲକୁଲ ଅବହେଳା କରିବେନି। ଯଦି ବା କିଛି ଝାଡ଼ା, ବାନ୍ତି, ଦୁର୍ବଳତା, ଫିଟ୍ସ, ଡିହାଇଡ୍ରେସନ୍, ବ୍ଲିଡ଼ିଂ ଯେକୌଣସି ଅଂଶରେ, ଜଣ୍ଡିସ୍, କିଡ଼ନୀ ବି ଏଫେକ୍ଟ ହେଇପାରେ, ବେଳେବେଳେ ପରିସ୍ରା ବି କମ୍ ହେଇପାରେ, ଦେହ ମୁହଁ ହାତ ଫୁଲିପାରେ, ନିଶ୍ୱାସ ନେବାରେ ଅସୁବିଧା ହେଇପାରେ। ଏସବୁ ଲକ୍ଷଣ ହେଲେ କୋଭିଡ଼-19 ଇନଫେକ୍ସନ୍ର 2 ସପ୍ତାହ ପରେ ବି 2 ମାସ ଭିତରେ ଆପଣଙ୍କୁ ଇମିଡ଼ିଏଟ୍ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରିବାକୁ ପଡ଼ିବ। ତ ଆପଣମାନେ କେମିତି ପ୍ରତିକାର ନେବେ, କ'ଣ କରିବେ? ଚାରୋଟି ଜିନିଷ ମନେ ରଖିବେ: ଖାଦ୍ୟ, ନିଦ୍ରା, ବ୍ୟାୟାମ ଏବଂ ମାନସିକ ସନ୍ତୁଳନ। ଆପଣ ଦେଖିବେ ଯଦି ପୁଷ୍ଟିକର ଖାଦ୍ୟ ଦେଉଛନ୍ତି ଛୁଆମାନଙ୍କୁ, ସବୁ ପନିପରିବା ଦେଉଛନ୍ତି ଏବଂ ଫଳ, କ୍ଷୀର, ପାଣି ଓ ସବୁ ପ୍ରକାର ପନିପରିବା, ତା ସହିତ ସୋୟା, ଅଣ୍ଡା, ଚଣା, ଟିକେ ଛେନା, ପ୍ରୋଟିନ୍ ଡାଏଟ୍ ବି ଅଧିକା ଦେବେ, ହେଲେ ବଡ଼ି ଆପଣଙ୍କୁ ଫାଇଟ୍ କରିବା ପାଇଁ ଶକ୍ତି ମିଳିବ। ସେକେଣ୍ଡ ଥିଙ୍ଗ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନିଦ୍ରା ଦରକାର। 7-8 ଘଣ୍ଟା ପ୍ରତ୍ୟେକ ଦିନ ଶୋଇଲେ ଏଇ ସମୟରେ ବଡ଼ିର ଗ୍ରୋଥ୍ ଆଣ୍ଡ ରିପେୟାର ହୁଏ। ଥର୍ଡ଼ ଥିଙ୍ଗ ଆପଣଙ୍କୁ ତୃତୀୟ ମନେ ରଖିବାକୁ ପଡ଼ିବ, ବ୍ୟାୟାମ। ଆଜିକାଲି ଆମମାନେ ଘରେ ରହିଲେ, ଲକଡାଉନ୍ ହେଇକି ରହିଲେ, ଛୁଆମାନେ ବାହାରକୁ ଯାଇପାରୁନାହାନ୍ତି, ପାଣି ପବନ ଖରାରେ ଖେଳି ପାରୁନାହାନ୍ତି, ବଟ୍ ବଡ଼ିକୁ ଫିଟ୍ ରଖିବାକୁ ପଡ଼ିବ। କମ୍ ସେ କମ୍ 30 ମିନିଟ୍ ବ୍ୟାୟାମ କରିବାକୁ ପଡ଼ିବ। ତୃତୀୟ ହେଉଛି ମେଣ୍ଟାଲ ହେଲ୍ଥ। ଛୁଆମାନଙ୍କ ସାମ୍ନାରେ କୋଭିଡ଼-19 ଇନଫେକ୍ସନର ସିରିୟସନେସ୍, ସିଭିୟରିଟି, ଡେଥ୍, ନେଗେଟିଭିଟି କିଛି ବି ଡିସ୍କସନ୍ କରିବେନି। ସେମାନଙ୍କୁ ଭୟାଭୟ ସ୍ମାର୍ଟଫୋନ୍ ଦେବେନି, ଅଧିକା ସମୟରେ ଦେଖିବେ ଯେମିତି ନ ଦେଖିବେ। ମୋର୍ ଅଫ୍ କ୍ରିଏଟିଭିଟି ୱାର୍କ କରିବାକୁ ପଡ଼ିବ ଛୁଆମାନଙ୍କର, ସୋ that ସେମାନେ ହସ ଖୁସିରେ ରହିବେ। ବଟ୍ ଏସବୁ ସତ୍ତ୍ୱେ ଆପଣଙ୍କୁ SMS ପାଳନ କରିବାକୁ ପଡ଼ିବ, ତାମାନେ social distancing, mask and sanitization. ଏସବୁ ପ୍ରତିକାର କଲେ ଆପଣମାନେ, ଆମେମାନେ ସବୁ ମିଶେଇକି ନିଶ୍ଚିତ ଭାବରେ କୋଭିଡ଼-19କୁ ହରେଇ ପାରିବା।
କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର କିଛି ଗରିବ ଓ ଅସହାୟ ପରିବାରଙ୍କୁ ଆଙ୍କୁଲିର ଯୁବକମାନେ ପ୍ରତିଦିନ କିଛି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। ମାନବ ସେବା ହିଁ ମାଧବ ସେବା ଏବଂ ଭୋକିଲା ପେଟକୁ ମୁଠାଏ ଅନ୍ନ ବାର୍ତ୍ତା ମାଧ୍ୟମରେ ଏହି ଯୁବକମାନେ ଏପରି ସେବା ଜାରି ରଖିଛନ୍ତି। ରବିବାର ପୁଣି ଥରେ ଏହି ଯୁବକମାନେ ବିଭିନ୍ନ ସ୍ଥାନରେ ଏପରି ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ମନୋଜ ପଟ୍ଟନାୟକ, ରାକେଶ ମୁଦୁଲି, ସୁମନ ନାୟକ, ପ୍ରମୋଦ ମୁଦୁଲି, ସରୋଜ ପଟ୍ଟନାୟକ, ପ୍ରଭାତ ବେହେରା, ରାହୁଲ ପଟ୍ଟନାୟକ, ପବିନ ବାଲା ଓ ମନୋଜ ପ୍ରଧାନ ପ୍ରମୁଖ ସହଯୋଗ କରୁଛନ୍ତି।
ସେ କଣ ମୋଟା ହେଇଯାଇଛ?
କରୋନାକୁ ଦୃଷ୍ଟିରେ ରଖି କମାପଲ୍ଲୀ ରାମନଗର ଦ୍ୱିତୀୟ ଲାଇନ୍ର କିଛି ଯୁବକ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ବୁଲା ଗାଈଗୋରୁ, କୁକୁର ସମେତ ଅସହାୟ ପରିବାରଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏଥିରେ ବଣ୍ଟି, ସୁଶାନ୍ତ, ଶ୍ରୀକାନ୍ତ, ଶିବ, ମୁନା, ନାରାୟଣ ଓ ଗୀତା ପ୍ରମୁଖ ସହଯୋଗ କରିଥିଲେ। ଠାକୁରାଣୀ ମନ୍ଦିର ନିକଟ ସମେତ ଷ୍ଟେସନ, ବିଜିପୁର ଓ ଅନ୍ୟାନ୍ୟ ଅଞ୍ଚଳରେ ଏପରି ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଅଯୋଧ୍ୟା ନଗରସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପ ପରିସରରେ ବିଜେଡି ଓଡ଼ିଶା ମୋ ପରିବାର ସହଯୋଗରେ ଜୀବନବିନ୍ଦୁ ରକ୍ତଦାନ ଶିବିର ସୋମବାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଣି ଥରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାରର ବହୁ କର୍ମଚାରୀ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁବାସ ମହାରଣା, ବିଜୟ ସାମଲ, ତୁମ୍ବନାଥ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ମଦନ ଦଳେଇ, ବିଶ୍ୱଜିତ ପାତ୍ର, ଅଶ୍ବିନୀ ପଟ୍ଟନାୟକ, ଆଦିତ୍ୟ ପଟ୍ଟନାୟକ, ତେଜେଶ୍ୱର ସ୍ୱାମୀ, ସଚିନ ପଣ୍ଡା, ମହମ୍ମଦ ଫାୟାଜ ଖାଁ, କେ ମଧୁସୂଦନ ରାଓ ଓ ଶିଲୁ ସାବତଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ବିଧାୟକ ପଣ୍ଡା ଉତ୍ସାହିତ କରିଥିଲେ। ଜନୈକ ବ୍ୟକ୍ତିଙ୍କ ପରିବାରକୁ ଉପଜିଲ୍ଲାପାଳଙ୍କ ତରଫରୁ 2000 ଟଙ୍କାର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଶ୍ରମିକ ଶ୍ରେଣୀର ଜନୈକ ବ୍ୟକ୍ତି ଯାହାର କି ଭୋଟର କାର୍ଡ ହଜିଯାଇଥିବା ବେଳେ ରାସନ କାର୍ଡ ମିଳିପାରିନି। ଏ ସଂକ୍ରାନ୍ତରେ ଗଞ୍ଜାମ ଓକିଲ ସଂଘର ସମ୍ପାଦକ ପ୍ରଦୀପ କୁମାର ବେହେରା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଉକ୍ତ ଶ୍ରମିକ ଦମ୍ପତିଙ୍କୁ ତୁରନ୍ତ 2000 ଟଙ୍କାର ଖାଦ୍ୟ ସାମଗ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଡକାୟତି ଉଦ୍ୟମ କରିବା ଅଭିଯୋଗରେ ଆସିକା ଥାନା ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ଦାସନାପଲ୍ଲୀ ରେଷ୍ଟ ସେଡ୍ଠାରେ ଚଢ଼ାଉ କରାଯାଇ 4 ଜଣ ଡକାୟତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା କୁହାଯାଇଛି। ପୋଲିସ ସେମାନଙ୍କଠାରୁ 5ଟି ଜୀବନ୍ତ ବୋମା, ଗୋଟିଏ ପିସ୍ତଲ, 2ଟି କ୍ୟାଟ୍ରିଜ୍, 4ଟି କଳା ମାସ୍କ, ଗୋଟିଏ ଲଙ୍କାଗୁଣ୍ଡ ପ୍ୟାକେଟ୍, 3ଟି ଖଣ୍ଡା, 2ଟି ଲୁହାଛଡ଼, 2ଟି ବାଇକ୍ ଜବତ କରିଛି। ଏ ସଂକ୍ରାନ୍ତରେ ଆସିକା କଲେଜ ଛକର ଅନନ୍ତ ନାରାୟଣ ପଟ୍ଟନାୟକ, ବାଲିସିରା ଗ୍ରାମର ବାପିନ ଜେନା, ସାହସପୁର ଗ୍ରାମର ସତ୍ୟ ପାତ୍ର, ଧରାକୋଟ ଗ୍ରାମର କୁନା ସ୍ୱାଇଁଙ୍କୁ ଗିରଫ କରାଯାଇଥିବା ବେଳେ କୋଟିବାଦୀ ଗ୍ରାମର ସୂର୍ଯ୍ୟ ପାତ୍ର ନାମକ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା କୁହାଯାଇଛି। ଏହି ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଆସ୍କା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ ନେତୃତ୍ୱ ନେଇଥିଲେ।
ବଡି ଭୋରରୁ ଆମର ଆସ୍କା ଥାନାର ଷ୍ଟାଫ୍ ମାନେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ଖବର ପାଇଲେ ଯେ ଦାସନାପଲ୍ଲୀ ରେଷ୍ଟ ସେଡ୍ ପାଖରେ କିଛି ଯୁବକ ଆଣ୍ଟି ସୋସିଆଲ ସେମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କ ପାଖରେ ମାରଣାସ୍ତ୍ର ରହିଛି ଏବଂ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ରେଡ଼ି ହେଉଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ସେଠାକୁ ଯାଇଥିଲେ ଏବଂ ଅତି ସତର୍କତାର ସହିତ ସେମାନଙ୍କୁ ଘେରାଉ କରିନେଇଥିଲେ। ସେମାନଙ୍କୁ ଘେରାଉ କଲା ପରେ ସେମାନେ ଚାରି ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତାଙ୍କ ଜଣଙ୍କର ସେମାନଙ୍କର ନାଁ ଥିଲା ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର ଓ କୁନା ସ୍ୱାଇଁ। ସେମାନଙ୍କ ପାଖରୁ 5ଟି ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଆମୁନିସନ୍ ଆଉ ଲଙ୍କା ଗୁଣ୍ଡ, ତିନିଟା ଖଣ୍ଡା ଓ 2ଟି ମୋଟର ସାଇକେଲ ସେମାନେ ଜବତ କରିଥିଲେ।
ଗଞ୍ଜାମ ଥାନା ଅନ୍ତର୍ଗତ ବଡ଼ ଶଙ୍ଖରୁ ଗଞ୍ଜାମ ଯିବା ପୁରୁଣା ବ୍ରିଜ୍ ରାସ୍ତାରେ ରବିବାର ସନ୍ଧ୍ୟାରେ ଜନୈକ ଅଜଣା ଯୁବକଙ୍କ ଶବକୁ ପୋଲିସ ଉଦ୍ଧାର କରିଛି। ଯୁବକଙ୍କ ପରିଚୟ ଏଯାବତ୍ ମିଳିପାରିନାହିଁ। ରାସ୍ତାର ବାମପାର୍ଶ୍ୱରେ ଥିବା ତାଳ ଓ ବରଗଛ ତଳେ ଏହି ଯୁବକଙ୍କ ଶବ ପଡ଼ି ରହିଥିଲା। ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଗଞ୍ଜାମ ଥାନାଧିକାରୀ ଶୁଭେନ୍ଦୁ ସାହୁ ଓ ଛତ୍ରପୁର ଥାନାର ସେକେଣ୍ଡ ଅଫିସର ସତ୍ୟଜିତ ବେଣିଆ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରଖିଛନ୍ତି। ଯଦି ଏହି ଯୁବକଙ୍କ ପରିଚୟ କେହି ପାଆନ୍ତି, ତେବେ ତୁରନ୍ତ ଛତ୍ରପୁର କିମ୍ବା ଗଞ୍ଜାମ ଥାନା ସହ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଯୁବକଙ୍କ ମୃତ୍ୟୁର କାରଣ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
କମ୍ ହେବ ନା ସାର୍?
ବେଲଗୁଣ୍ଠା ପୋଲିସ, ପ୍ରେସ୍ କ୍ଲବ ଓ ଆମ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିର ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ପରିସରରେ ଆୟୋଜିତ ହୋଇଥିବା ବେଳେ ତହସିଲଦାର ସରୋଜ କୁମାର ବେହେରା ଏହାର ଶୁଭାରମ୍ଭ କରିଥିଲେ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଗାଙ୍ଗପୁର ଥାନାଧିକାରୀ ଧୀରେଶ କୁମାର ଦାସ, ଡାକ୍ତର ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ସାହୁ, ଦୀପକ ପଣ୍ଡା, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ସମେତ ବହୁ ସଂଗଠକ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଏ ମନୋଜ କୁମାର ପାତ୍ର ଓ ତାଙ୍କ ପତ୍ନୀ ଏ ରାଧାରାଣୀ ପାତ୍ର ସ୍ୱତଃ ପ୍ରବୃତ୍ତ ଭାବେ ପ୍ରଶଂସାର ପାତ୍ର ପାଇଛନ୍ତି।
ସାର୍, ପରିଚୟଟା ଦେବେ।
ବର୍ତ୍ତମାନ ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ରହିଛି କରୋନାର ମହାମାରୀ ସମୟ।
ସାର୍, ପରିଚୟଟା ଦେବେ।
ମୁଁ ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି।
ଶେରଗଡ଼ ବ୍ଲକର ଅନ୍ୟ ଜଣେ ଯୁବ ଶିକ୍ଷକଙ୍କ ବିୟୋଗ ଘଟିଛି। ତାଙ୍କ ନାମ ସୂର୍ଯ୍ୟକାନ୍ତ ଗୌଡ଼ ହୋଇଥିବା ବେଳେ ସେ ଶେରଗଡ଼ ବ୍ଲକର ଚିକିଲି ପିୟୁପିଏସ୍ରେ ଶିକ୍ଷକତା କରୁଥିଲେ। ସେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସେ ଗତ ମାର୍ଚ୍ଚ 10 ତାରିଖରେ ବିବାହ କରିଥିଲେ। ସୂର୍ଯ୍ୟକାନ୍ତଙ୍କ ବିୟୋଗରେ ଶେରଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ। ରାଜ୍ୟରେ ଗୋଟିଏ ଦିନରେ 8313 ଜଣ କରୋନା ପଜିଟିଭ୍ ଚିହ୍ନଟ, 35 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 129 ଜଣ ଚିହ୍ନଟ, 2 ଜଣ ମୃତ। କଟକଣା ନିୟମ ମାନିବାକୁ ପରାମର୍ଶ। ଲାଞ୍ଜିପଲ୍ଲୀ ଢିପସାହିଠାରେ ଗୋସାଇ ନୂଆଗାଁ ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ, ବହୁ ପରିମାଣର ଦେଶୀ ମଦ ଓ ନକଲି ମଦ ଜବତ, ଜଣେ ଗିରଫ। କ୍ରାନ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଧୂମ୍ରପାନ, ତମାଖୁ ଓ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବାକୁ ପରାମର୍ଶ। କରୋନା ଆକ୍ରାନ୍ତରୁ ସୁସ୍ଥ ପରେ ମୃତ୍ୟୁବରଣ ମହିଳାଙ୍କ ଶବଦାହ ପାଇଁ ପୁଣି ଥରେ ସହଯୋଗର ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ, ବିଭିନ୍ନ ମହଲରେ ପ୍ରଶଂସା। ମାସ୍କ କିଣି ବଣ୍ଟନ କରିବା ପାଇଁ ଦିଆଯାଇଥିବା ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। କରୋନା ସମୟରେ ଶିଶୁମାନଙ୍କ ସୁରକ୍ଷା ପାଇଁ ଏସ୍ଏମ୍ଏସ୍ ପାଳନ ସହ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଲେ ବିଶାଖାପାଟନମ ମେଡିକଭର ହସ୍ପିଟାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅନିତା ତ୍ରିପାଠୀ। ଏବଂ କରୋନା ଲକଡାଉନ ଓ ସଟ୍ଡାଉନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳ, ଅନୁଷ୍ଠାନ, ସଂଗଠନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।